ଚନ୍ଦ୍ରୟାନ-୩କୁ ନେଇ ବଡ଼ ଅପଡେଟ୍। ଆସନ୍ତା ଜୁଲାଇ ୧୨ରୁ ୧୯ ତାରିଖ ଭିତରେ ଲଞ୍ଚ୍ ହୋଇପାରେ ଚନ୍ଦ୍ରୟାନ-୩। ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଯଦି ସବୁକିଛି ପରୀକ୍ଷଣ ଠିକ୍ଠାକ୍ ରୁହେ, ତେବେ ଆସନ୍ତା ଜୁଲାଇ ୧୨ରୁ ୧୯ ତାରିଖ ମଧ୍ୟରେ ଭାରତ ନିଜର ମହତ୍ୱାକାଂକ୍ଷୀ ଚନ୍ଦ୍ରୟାନ-୩ ଲଞ୍ଚ୍ କରିପାରେ। ଚନ୍ଦ୍ରଯାନ ଏବେ ୟୁଆର୍ ରାଓ ଉପଗ୍ରହ କେନ୍ଦ୍ରରୁ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ର ଲଞ୍ଚ ପ୍ୟାଡ୍ ପହଞ୍ଚି ସାରିଛି। ଏବେ ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି ଚାଲିଛି। ଚଳିତ ମାସ ଶେଷ ସୁଦ୍ଧା ବାକି ସମସ୍ତ କାମ ଶେଷ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି। ଚନ୍ଦ୍ରୟାନ-୩ ଲଞ୍ଚ୍ ଲାଗି ରକେଟ୍ LVM-3ର ବ୍ୟବହାର କରାଯାଉଛି। ରକେଟ୍କୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଚଳିତ ମାସ ଶେଷ ସୁଦ୍ଧା ଚନ୍ଦ୍ରୟାନ-୩କୁ ରକେଟ୍ ସହିତ ଯୋଡ଼ାଯିବ ଏବଂ ବିଭିନ୍ନ ପ୍ରକାରର ଟେଷ୍ଟ କରାଯିବ। ସମସ୍ତ ଟେଷ୍ଟ ସଫଳ ହେଲେ ଚନ୍ଦ୍ରୟାନ-୩କୁ ଏହି ସମୟ ଭିତରେ ଲଞ୍ଚ୍ କରାଯିବ ବୋଲି ଇସ୍ରୋ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଚନ୍ଦ୍ରୟାନ-୩ ଚନ୍ଦ୍ରରେ ଅବତରଣ କରିବା ପରେ ଏହା ଚନ୍ଦ୍ରପୃଷ୍ଠର ଉପର ସ୍ତର ମୃତ୍ତିକାର ଭୌତିକ ଗୁଣ ଉପରେ ଅନୁଧ୍ୟାନ କରିବ। ପୃଥିବୀରେ ଭୂକମ୍ପ ପରି ଚନ୍ଦ୍ରରେ କିପରି କମ୍ପନ ହୁଏ ତାହା ଉପରେ ଅନୁଧ୍ୟାନ କରାଯିବ। ତାର ପୃଷ୍ଠୀୟ ପରିବେଶ ଏବଂ ପୃଷ୍ଠୀୟ ଗାଠନିକ ଉପାଦାନଗୁଡ଼ିକ ଉପରେ ମଧ୍ୟ ବିଶ୍ଳେଷଣ କରିବ। ୨୦୦୮ରେ ହୋଇଥିଲା ଭାରତର ପ୍ରଥମ ମୁନ୍ ମିଶନ ଚନ୍ଦ୍ରଯାନ-୧। ଏହାପରେ ୨୦୧୯ରେ ଆଂଶିକ ସଫଳ ହୋଇଥିଲା ଇସ୍ରୋର ଚନ୍ଦ୍ରଯାନ-୨ ମିଶନ।